ସିଏ ପ୍ରେମ ନୁହେଁ, ସେମାନେ ମାନେ କଲଗାର୍ଲ୍ ଟାଇପ୍ର ଝିଅ। ବାହାରେ ଯେଉଁମାନେ ଝିଅ କାମ କରନ୍ତି, ଆପଣ ଜାଣିଥିବେ ତାଙ୍କ କାମ କ'ଣ। ସେ ଫିଲ୍ମ ଆଲବମ୍ ଯୋଉ କହୁଛି, ସେଇଟା ମିଛ କଥା କହୁଛି। ମୋ ସାଥିରେ ଗାଡ଼ିରେ ବସିକି ଆମେ ଯୋଉ ପିକନିକ୍ ଯାଉ ସବୁ ବାହାରେ କଲା ବେଳେ, ସେତିକିବେଳେ ଥରେ ଦୁଇଥର ଯାଇଥିବା ହେତୁ ବହୁତ ପିଲା ଯାଇଥିଲେ। ସିଏ କିନ୍ତୁ ଚାଲାକି ପଇସା ବି ଉଠେଇଛି।
ଟିକେ ଆପଣଙ୍କର ଭୁଲ ରହିଯାଇଛି ଆଉ।
ଭଡ଼ାଟିଆ ଗାର୍ଲଫ୍ରେଣ୍ଡ, ସେ ଯେହେତୁ କାମ କରୁଥିଲେ ସେମାନେ, ତାଙ୍କ କାମ ତ ଇଏ ନା, ବହୁତ ଲୋକ ଯାଆନ୍ତି ବୁଲିବାକୁ। ସେ ଯୋଉ ମୋ ସାଥିରେ ଯେମିତି ବୁଲିଛି, ଫଟୋ ଉଠିଛି, ବହୁତ ନେକେଡ ଫଟୋ ବହୁତ ଲୋକଙ୍କ ସାଥିରେ ଅଛି। ସବୁ ସାର୍ଟିଫିକେଟ କପି, ତାର ବାହାଘର ପ୍ରମାଣ ସହିତ ସବୁ ଡିଟେଲ ମୋ ପାଖରେ ଅଛି, ମୁଁ ଦବାକୁ।
ସେ କିନ୍ତୁ ସେ ଯୋଉ ଏକୁଟିଆ।
ଶୁଣନ୍ତୁ ଆଜ୍ଞା, ସେ ପୁରା ମିଛ କଥା କହୁଛି। ବା ସେ ମୋର 2017ରେ ଫାଷ୍ଟ ମୋ ନାଁରେ ଗୋଟେ କେସ୍ କରିଥିଲା। ମୁଁ ବାହାରେ କାମ କରୁଥିଲା। ସିଏ ଏଠି ଭୁବନେଶ୍ୱର ତିନିଟା ବାହାରେ ସେ କାମ କରୁଥିଲା, ଗୋଟେ ଗ୍ରୀନ୍ ଫିଲ୍ଡ, ଗୋଟେ ଓଏସିସି, ଆଉ ଗୋଟେ ଆପଣଙ୍କର ଲିଭିଟପ୍। ତିନିଟାରେ କାମ କରି ଯାଇଛି। ସେଠି ପ୍ରମାଣ ସହିତ ଆପଣ ଖୋଜିଲେ ବି ପାଇବେ। ସେ ବାହାରେ କାମ କରିବାଠୁ ଯାଇ ମିଛରେ ଗୋଟେ କେସ୍ କରି ପଇସା ପାଇଁ ପ୍ରଥମେ ମୋ ନାଁରେ ଗୋଟେ କେସ୍ କଲା। ବହୁତ ଲୋକଙ୍କ ହାତରେ ବୁଲେ, ମୋ ସାଥିରେ ଗୋଟେ ଫଟୋ ଉଠେଇକିରି ସେ ପ୍ରଥମେ ମୋ ନାଁରେ ଗୋଟେ କେସ୍ କଲା। ସେ ତାପରେ ମୋତେ ଜଣେ ସେଇ ବାହାରୁ ଜଣେ କହିଲେ ଯେ ସେମିତି କେସ୍ କରି ବହୁତ ପଇସା ନିଏ ଲୋକଙ୍କଠୁ। ସେଇଠୁ ମୁଁ ତାର ଡିଟେଲ୍ ଡକ୍ୟୁମେଣ୍ଟ ଖୋଜିଲା ପରେ ତା ବିଷୟରେ ବହୁତ ଜିନିଷ ପାଇଲି। ତାର ଆକ୍ଚୁଆଲି ସେ ଆଡ୍ରେସ୍ ଭୁଲ କହୁଛି। ତାର ପ୍ରଥମ ଆଡ୍ରେସ୍ ହେଉଛି ଫାଷ୍ଟ, ସେଇଟା ଭୁଲ ସେ କହିକି ଚଲେଇଛି। ଯୋଉଟା ତାର ପ୍ରଥମ ଆଡ୍ରେସ୍ ହେଉଛି ଡମଜୁର ଥାନା, ବାଙ୍କଡ଼ା ଫାଣ୍ଡି। ମୁଁ ବାର ବାର ସବୁ ଏସ୍ପିକି ବି କହିଥିଲି, ସାର୍ ସେ ଡକ୍ୟୁମେଣ୍ଟଟା ନିଅନ୍ତୁ, ତାର ପ୍ରକୃତ ସ୍ୱାମୀ ସେଠି ଗୋଟେ ଅଛି, ତାର ବଡ଼ ବଡ଼ ତିନିଟା ପିଲା, ତାର ଗୋଟେ 18 ବର୍ଷ 20 ବର୍ଷର ପିଲା। ସେଇଟା ମିଛ କଥା ସେ କହୁଛି। ତାପରେ ସେ ଝିଅଟାକୁ ନେଇକି ଆସିଥିଲା ଏଠି କାମ କରିବାକୁ ଯେତେବେଳେ ପ୍ରଥମେ ଛୋଟ ଝିଅଟା ଆଡ଼ୁ ଛୋଟ। ତାପରେ ସିଏ ମୁଣ୍ଡରେ ସେ କେସ୍ କରିବା ପରେ ଓ ତାପରେ ଯାଇକି ପୁରୀରେ ଥରେ 2018ରେ ଯେତେବେଳେ କେସ୍ କଲା, ସେତେବେଳେ ମୋ ନାଁରେ ଯେତେବେଳେ 498 କେସ୍ ଗୋଟେ ଫଲ୍ସ ଦେଇଛି, ପୁଣି 2 ମାସ ପରେ ଯାଇ ଆଉ ଗୋଟେ ଲୋକ ନାଁରେ କରିଛି ହରିଦେବପୁର ଥାନାରେ। ସେ ରେକର୍ଡ ବି ମୁଁ ଜାଣିବାକୁ ପାଇଲି। ତେଣୁ ତାର ଟୋଟାଲି ଆକ୍ଚୁଆଲି ସ୍ୱାମୀ ହେଉଛି ଗୋଟିଏ ମୁରସଲିମ ବୋଲି, ସେ ବାଙ୍କଡ଼ା ଫାଣ୍ଡି ଅଣ୍ଡର, ତା ଘର ହେଉଛି ବାଙ୍କଡ଼ା ଫାଣ୍ଡି, ଡମଜୁର ଥାନା। କିନ୍ତୁ ସେ ବହୁତ ଲୋକଙ୍କ ନାଁରେ ଏମିତି ସିଲିଗୁଡ଼ି ଭକ୍ତିନଗର ଥାନାରେ ଗୋଟେ ପିଲା ନାଁରେ, ପିଣ୍ଟୁ ନାଁରେ ଏମିତି କେସ୍ କରି ତାଠୁ ପଇସା ନେଇଛି। ମୋତେ ଆସି ଭୁବନେଶ୍ୱରରେ କେସ୍ କରି ନେଇଛି। ଏଠୁ ଗଲା ପରେ ହରିଦେବପୁର ଥାନା, ହଳଦିଆ ଥାନା ଦୁଇଟା ୱିଥ୍ ଡକ୍ୟୁମେଣ୍ଟ ଅଛି।
ଆଚ୍ଛା, ଆପଣ ତାଙ୍କୁ ମ୍ୟାରେଜ କରିଥିଲେ ନା କରିନଥିଲେ?
କୌଣସି
ଆପଣ ତାଙ୍କୁ ମ୍ୟାରେଜ କରିଥିଲେ ନା କରିନଥିଲେ?
କିଛି ମ୍ୟାରେଜର ତାର ପ୍ରମାଣ। ସେ ଯେତେବେଳେ ଯାଇକି ମିଛ କଥା କହିବାକୁ ଚେଷ୍ଟା କରୁଛି, ପୁଲିସ ତାକୁ ପଚାରିଲେ, ତୁ ଏତେ ଫଟୋ ରଖିଛୁ, ତା ବାହାର ଫଟୋ ଦେ। କୌଣସି ବିବାହର ଫଟୋ ନାହିଁ, ଟୋଟାଲ ମିଛ କହିକି। ଯଦି ଗୋଟେ ଲୋକ 2 ମାସରେ ଗୋଟେ ଲୋକ ନାଁରେ 498, ଆଉ 2 ମାସ ପରେ ଆଉ ଗୋଟେ ଲୋକ ନାଁରେ 498 କହୁଛି, ତାହେଲେ ବାହାରେ କଣ ସେ କରୁଛି?
ଆଚ୍ଛା, ସେ ଯୋଉ
ଏଇଆ ହଉଛି ତାର ଆଜ୍ଞା।
ବିରାଟ ବାବୁ, ଗତକାଲି ସେ ମହିଳା ଜଣକ ଆସିଥିଲେ, ଗୋଟେ ଛୁଆ 10 ଦିନ ଛୁଆ ଧରିକି ଆସିଥିଲେ।
ସେଇଟା ତାର ସେ ଡିଏନଏ ଟେଷ୍ଟ କଲେ ଜଣା ପଡିବ। ତାକୁ ମୁଁ ବହୁତ ଥର କୋର୍ଟରେ, ସେ କୋର୍ଟକୁ ଯାଉନି, କୌଣସି ଗୋଟେ ତାର ଡିଟେଲ୍ସ ଜାଣିବା ପାଇଁ କି ତାର କଣ ପ୍ରମାଣ ସହିତ ଗୋଟେ ପରଫେକ୍ଟ ଜିନିଷ ଜାଣିବା ପାଇଁ କି ସେ କୋର୍ଟ ଯାଇ ତାର ଯାହା ଯାହା ଡକ୍ୟୁମେଣ୍ଟ ମୋ ପାଖରେ ସବୁ ସାର୍ଟିଫିକେଟ କପି ସହିତ ଅଛି। ଯୋଉ 5 6 ନାଁରେ ଏମିତି କେସ୍ କରିକି ପଇସା ନେଇଛି, ତା ଯୋଉ ଆକ୍ଚୁଆଲି ସ୍ୱାମୀ ତା ନାଁରେ ବି କେସ୍ ପେଣ୍ଡିଂ ଅଛି ହାୱଡ଼ା କୋର୍ଟରେ। ତାର ତିନିଟା ପିଲା, ଗୋଟେ ଏବେ ସୁଇସାଇଡ୍ କରିଛି, ସେଇଟା ବି ତା ନ୍ୟୁଜରେ ଅଛି। ସେଇଟା ବି ଆପଣ ସେ ବାଙ୍କଡ଼ା ଫାଣ୍ଡିରେ ଦେଖିଲେ ତାକୁ ସବୁ ସେଇଟା ଲୁଚେଇକି ରଖୁଛି ସେ ନ୍ୟୁଜ୍ ସହିତ।
ଯେ ଆଜ୍ଞା, ପିଲାଟି ପ୍ରକୃତରେ କାହାର? ସେ ଯୋଉ ଦାବି କରୁଛନ୍ତି।
ପିଲାଟା ଡିଏନଏ ଟେଷ୍ଟ ହଉ, ହେଲେ ଜଣା ପଡିବ କାହାର।
ଭଡା ଆଣିଥିଲା।
ବହୁତ ଟେଷ୍ଟ କରୁଛି।
ଆପଣ କେତେ ଟଙ୍କା ଦେଇଛନ୍ତି ପାଖାପାଖି?
ସେ ବହୁତ ପଇସା ମୋଠୁ ନେଇଛି।
ତଥାପି କେତେ ଟଙ୍କା?
ସେ ବହୁତ ପଇସା ବାହାର କାମ କଲା ଠାରୁ।
ଯଦି ଆପଣ କିଛି ଭୁଲ କରିନଥିଲେ, କାହିଁ ପଇସା ଦଉଥିଲେ?
ସେ ମଝିରେ ସେ କଣ କଲା, ଏଇ ଯୋଉ କେସ୍ କଲା ହାଇକୋର୍ଟରେ ଗୋଟେ ମିଛରେ। ପ୍ରଥମେ ଝିଅଟା ମୁଁ ଜାଣିନଥିଲି ଏମିତି ବୋଲି, ସେ ଏତେ ଫ୍ରଡ୍ ବୋଲି ଜାଣିନଥିଲି ମୁଁ। ପ୍ରଥମେ ତ ଗୋଟେ ଝିଅଟେ ଯାଇ କେସ୍ କରିଦେଲା ଫାଷ୍ଟ ମଞ୍ଚେଶ୍ୱର ଥାନାରେ। ସେତେବେଳେ ବେଲ୍ ହେବା ପାଇଁ ମୁଁ ତାକୁ ଆସି କ୍ୱାସ୍ ପିଟିସନ କଲା, ପିଟିସନ ଦେଲା ଯେ ନାଇଁ ଲୋକଟା ବେଲ୍ ହଉ, ମୁଁ ମୋ ପଇସା ପାଇଛି, ଦରମା ପାଇଛି, ଏମିତି କହି ବେଲ୍ କଲା।
ସେ ଯୋଉ ଫଟୋ ଦେଖୁଛନ୍ତି, ଆପଣ ବାହାରେ ବୁଲିଛନ୍ତି।
ସେଥିପାଇଁ ବର୍ତ୍ତମାନ ଆଉ ତାଠୁ ଆହୁରି ବହୁତ ଫଟୋ, ସେ ଯୋଉ ମୋ ସାଥିରେ ଯେମିତି ବୁଲିଛି ଫଟୋ ଉଠିଛି, ବହୁତ ନେକେଡ ଫଟୋ ବହୁତ ଲୋକଙ୍କ ସାଥିରେ ଅଛି। ସବୁ ସାର୍ଟିଫିକେଟ କପି, ତାର ବାହାଘର ପ୍ରମାଣ ସହିତ ସବୁ ଡିଟେଲ ମୋ ପାଖରେ ଅଛି, ମୁଁ ଦବାକୁ।
ସେ କିନ୍ତୁ ସେ ଯୋଉ 11 ଦିନର ଛୁଆକୁ ଅନ୍ୟ କାହାର ଛୁଆ କହୁନା, ସେ କହୁଛି ଆପଣଙ୍କର ହିଁ ସେ ପିଲା, ଆଉ ତା ଡିଏନଏ ଟେଷ୍ଟ କଲେ ଜଣା ପଡିବ।
ସିଏ ଶୁଣନ୍ତୁ, ସିଏ ବହୁତ ସେ ପୁଣି ଯୋଉ ଝିଅ ଟିକେ ନେଇକି ଆଇଥିଲା ତାକୁ ବି କହୁଛି ମୋ ପିଲା। ତେଣୁ ପଇସା ପାଇଁ ସେ ପାଗଳ ହେଇଯାଇଛି।
ସେ କଣ ଭଡାରେ ଆଣିଥିଲା?
ବର୍ତ୍ତମାନ ବହୁତ ଲୋକଙ୍କୁ ବି କହୁଛି ପଇସା ସେଟିଂ କରିକି ଦିଅ ମତେ। ହଁ,
ଓ ଭାଇନା, ଆପଣଙ୍କ ଦେଖା ଚାହାଁ କେମିତି ହେଲା, ଭଲ ପାଇବା କେମିତି ହେଲା?
ସିଏ ଆମର ଏଇଠି ଆଜ୍ଞା ପାଖାପାଖି ଗ୍ରୀନ ଫିଲ୍ଡ, ବେଶୀ ବାଟ ନୁହେଁ। ଏଇଠି ଗ୍ରୀନ ଫିଲ୍ଡ ହୋଟେଲରେ ଆପଣ ବାପି ବାବୁ, ଆପଣ ସାମ୍ବାଦିକର ମୁଖ୍ୟ, ତାଙ୍କୁ ପଚାରନ୍ତୁ, ପୁରା ଡିଟେଲ ଜାଣିଦେବେ।
ଆଚ୍ଛା, ଆପଣ ସାଙ୍ଗରେ ପ୍ରେମ ସମ୍ପର୍କ କେମିତି ହେଲା?
ସିଏ ବି ସିଏ ପ୍ରେମ ନୁହେଁ, ସେମାନେ ମାନେ କଲଗାର୍ଲ୍ ଟାଇପ୍ର ଝିଅ। ବାହାରେ ଯେଉଁମାନେ ଝିଅ କାମ କରନ୍ତି, ଆପଣ ଜାଣିଥିବେ ତାଙ୍କ କାମ କଣ। ସେ ଫିଲ୍ମ ଆଲବମ୍ ଯୋଉ କହୁଛି, ସେଇଟା ମିଛ କଥା କହୁଛି। ମୋ ସାଥିରେ ଗାଡ଼ିରେ ବସିକି ଆମେ ଯୋଉ ପିକନିକ୍ ଯାଉ ସବୁ ବାହାରେ କଲା ବେଳେ, ସେତିକିବେଳେ ଥରେ ଦୁଇଥର ଯାଇଥିବା ହେତୁ ବହୁତ ପିଲା ଯାଇଥିଲେ। ସିଏ କିନ୍ତୁ ଚାଲାକି ପଇସା ବି ଉଠେଇଛି।
ଟିକେ ଆପଣଙ୍କର ଭୁଲ ରହିଯାଇଛି ଏମିତିଆ କଣ ହଉଛି ଭୁବନେଶ୍ୱରରେ ଯେ ଭଡାରେ ଗର୍ଲଫ୍ରେଣ୍ଡ ଯାଉଛନ୍ତି ଏମିତି
ଆପଣ
ନା, ସେଟା ମୁଁ ଜାଣିନି ସେଇ କଥା। ଆମେ ଯୋଉ ବାହାର କରିକି ସେମିତି ପ୍ରୋବ୍ଲେମରେ ପଡ଼ିଲେ ଆଉ ଜାଣିବୁ କଣ।
କିନ୍ତୁ ବୁଲିଛନ୍ତି,
ମୋ ସାଥିରେ ସେ ଯୋଉ ପିକନିକ୍ ଗଲା ବେଳେ ଯୋଉ ଗ୍ରୁପ ସବୁ ଯାଆନ୍ତି, ସେତିକିବେଳେ ଉଠେଇଛି।
ସମ୍ପର୍କ ରଖିଛନ୍ତି ନା ରଖିନାହାନ୍ତି?
ମାନେ ଭଡା ଗର୍ଲଫ୍ରେଣ୍ଡ, ଭଡାଟିଆ ଗର୍ଲଫ୍ରେଣ୍ଡ।
ଭଡ଼ାଟିଆ ଗାର୍ଲଫ୍ରେଣ୍ଡ, ସେ ଯେହେତୁ କାମ କରୁଥିଲେ ସେମାନେ, ତାଙ୍କ କାମ ତ ଇଏ ନା, ବହୁତ ଲୋକ ଯାଆନ୍ତି ବୁଲିବାକୁ, ସେତିକିବେଳେ ଉଠେଇଛି।
ସେ କହୁଛନ୍ତି ଆପଣ ବାହା ହେଇଥିଲେ 2 ବର୍ଷ ସମ୍ପର୍କ ଥିଲା।
ସେ ବାହାରେ ପୁରା ମିଛ କଥାଟା।
ଆପଣ ବିବାହିତ?
498
ଆଜ୍ଞା, ସେ ଜାଣି ସବୁ ଜାଣିଛି।
ଆପଣ ବିବାହିତ?
ସେ ବିବାହିତ, ସିଏ ଜାଣିଛି ସବୁ, ଆସିଲା ଦିନଠୁ ଜାଣିଛି।
ଆଜ୍ଞା।
ସିଏ ଚାଲାକି କରିକିରି ଯୋଉ ଲୋକ, ମୁଁ ଗୋଟେ କଥା କହୁଛି, ଆଜି ମୋ ନାଁରେ 490 କରି ଯାଇ 2 ମାସ ପରେ ଗୋଟେ 490 କରୁଛି, ସେ ପ୍ରୁଫ୍ ଯେତେବେଳେ ମୁଁ ଦଉଛି, ଆପଣ ଦେଖୁନାହାନ୍ତି କେମିତିଆ ଲୋକଟେ।
ଆଜ୍ଞା, ପୂର୍ବରୁ ଆପଣଙ୍କ ନାଁରେ କେତେବେଳେ କେସ୍ କରିଥିଲା?
ଟୋଟାଲ ପାଞ୍ଚଟି ସାର୍ଟିଫିକେଟ। ଏଠି ଆସିବା ପୂର୍ବରୁ ଯୋଡ଼େ, ଏଠି ମୋ ନାଁରେ କେସ୍ କଲା ପରେ ଆଉ ଦୁଇଟା, ଟୋଟାଲ ଚାରିଟା ୱିଥ୍ ସାର୍ଟିଫିକେଟ କପି ମୋ ପାଖରେ ଅଛି।
ଆଚ୍ଛା, ପୂର୍ବରୁ ଆପଣଙ୍କ ନାଁରେ ସେ କେସ୍ କରିଥିଲେ?
ମୁଁ ଆଣି ବହୁତ କଷ୍ଟ ପୂର୍ବରୁ ସେ କାମ କଲା ବେଳେ ଏଇ ଝାମେଲା, ଷ୍ଟାଫଙ୍କ ଝାମେଲା ହେବା, ତାପରେ ଝାମେଲା ହେବା ହେତୁ ସେ ଯାଇକି ମଞ୍ଚେଶ୍ୱର ଥାନାରେ ଗୋଟେ ଏନଜିଓକୁ ଯାଇ ସେଠୁ ମିଡିଆ ଅମୁକ ସମୁକ ସତ ମିଡିଆ କରି ବର୍ବାଦ କରିଦେବି, ଏହା କରିବି, ମତେ ପଇସା ଦେ, ଦେ, ମିଡିଆ ଶୋ କରିକି ଗୋଟେ ଡରାଣ କରି କେସ୍ କରିଦେଲା।
ଆଚ୍ଛା ଭାଇନା, ଆପଣଙ୍କୁ ସେ ବାରମ୍ବାର ଟାର୍ଗେଟ କାହିଁ କରୁଛନ୍ତି?
ପଇସା ଅନ୍ୟମାନଙ୍କଠୁ ଏତେ ପଇସା ପାଇନି, ଯାହାକୁ ବି କେସ୍ କରିଛି ତାକୁ ଧମକି।
ତ ଆପଣ କାହିଁ ପଇସା ଦଉଛନ୍ତି? ଆପଣଙ୍କର ଯଦି କିଛି ଭୁଲ ନାହିଁ, କାହିଁ
ଆରେ ମୁଁ ଆମର ବେପାର ଅଛି, ଆମ ଦୋକାନ ଯାଇ ବସି ପଡୁଛି, ଡ୍ରାମା କରୁଛି।
ଆଜ୍ଞା, ବର୍ତ୍ତମାନ ବିରାଟ
ହଁ।
ଭାଇନା, ଆପଣଙ୍କର ଯଦି କିଛି ଭୁଲ ନାହିଁ।
ବାବୁ, ବର୍ତ୍ତମାନ ଆପଣ ସେ ମହିଳାଙ୍କୁ ଟଙ୍କା ଦଉଛନ୍ତି ନା ଟଙ୍କା ଦେଲେନି ବୋଲି ସେ ଆପଣଙ୍କ ନାଁରେ ଏମିତି ହାଇଲାଇଟ୍ କରୁଛି, କୁହନ୍ତୁ।
ଶୁଣନ୍ତୁ, ମୋ ନାଁରେ ଯୋଉ କେସ୍ କରୁଛି କହୁଛନ୍ତି, ସେ ଦେଖୁଛି ମୋର ଦି ତିନିଟା ଦୋକାନ ଅଛି, ତାର ଦୋକାନ ଜାଗା ବେପାର ଅମୁକ ୟାରି ଉପରେ ସେ ନ୍ୟୁଜରେ ବି କହୁଛି ମୁଁ ଆଉ ତା ସାଥିରେ ରହିବିନି, ମୋର ବର୍ତ୍ତମାନ ନ୍ୟାୟଟା ମିଳିଯାଉ।
ଆଚ୍ଛା, ସେ ପିଲା ନୁହଁ, ସିଧା କଥା
ସେ ଦୋକାନ ଯାଇ ବସିଲା ପରେ ପୁରା ଡିଏନଏ ଟେଷ୍ଟ ବି ଯାଆନ୍ତୁ, ପୁରା ପରଫେକ୍ଟ ଜଣା ପଡିବ।
ସିଏ ତ ନିଜେ କହୁଛନ୍ତି ଡିଏନଏ ଟେଷ୍ଟ କଲେ ଜଣା ପଡିବ ସେ ପିଲା ହଉଛି
ହଁ, ସେଇଟା ସିଏ ସିନା।
ଆପଣ ଯୋଉ ଆଲିଗେସନ ଆଣୁଛନ୍ତି ଯେ 5-6 ଜଣ ସାଙ୍ଗ ସହିତ ସେ ଯାଇଥିଲା, ଗୋଟେ ଭିଡିଓ ମଧ୍ୟ ଆସୁଛି ଯୋଉ ପର୍ନ ଭିଡିଓ, ଏଇଟା କଣ ଗ୍ରୁପ ସେକ୍ସ ଭିଡିଓ ନା ଏଇ ସବୁ
ଆପଣଙ୍କର।
ପର୍ନ ଭିଡିଓ କୋଉଠି ଆଇଛି?
ରାକେଟ ସବୁ ଚାଲିଛି କି?
ପର୍ନ ଭିଡିଓ ନା, ପର୍ନ ଭିଡିଓ ଆସିନି କିଛି ମିଛ କଥା।
ଭିଡିଓ ମଧ୍ୟ ସାମ୍ନାକୁ ଆସିଛି।
ତାର ସିଏ ଯୋଉ ଯାହାକୁ ବାହା ହେଇଥିଲା ଗୋଟେ ଯାଇକିରି ଆଉ ଗୋଟେ ନାଁରେ କେସ୍ କରିଛି, ସେ ପିଲାଟା ମତେ ଡକ୍ୟୁମେଣ୍ଟ ପଠେଇଦେଲା। ଶୁଣନ୍ତୁ, ସିଏ କଣ ଆଣିଥିଲା, ସେ କଲିକତା ରହୁଥିଲା, ସେ ମିଛରେ କହୁଛି ମୋ ହାତରେ ରହୁଥିଲା। ରହିବାର ଗୋଟେ ପ୍ରମାଣ ଆଣୁ, କୋଉଠି ମୁଁ ରହୁଥିଲି, ଗୋଟେ ଲୋକ ବାହା ହେଇଥିଲା କୋଉଠି ରହୁଥିଲା, କିଛି ନାହିଁ।
ଭାଇ ଶୁଣନ୍ତୁ, ସେ ଆଉ କାହା ନାଁରେ ଆଲିଗେସନ ଆଣୁନି, ସେ ଆପଣଙ୍କ ନାଁରେ ଆଲିଗେସନ ପୁଣି ସେ କହିବା କଥା 2 ବର୍ଷ ଧରି ଆପଣ ତା ସହିତ ଥିଲେ ଏବଂ ଏ ଝିଅର ବାପା ହଉଛନ୍ତି ଆପଣ।
ସେ allegation ଆଣିଛି, ଶୁଣନ୍ତୁ। ଶୁଣନ୍ତୁ, ମୁଁ କହୁଛି।
ତେଣୁ କୋଉଠି ଥିଲେ ଆପଣ?
ସିଏ ଯୋଉ ଆଲିଗେସନ କହୁଛି ମୁଁ ଆଣିଥିଲି, କୋଉଠି ଥିଲେ ସିଏ କହିବ ନା, ମୁଁ ତ କହିବି ନଥିଲି ବୋଲି। କିନ୍ତୁ ସିଏ କୋଉଠି ଥିଲା କହୁ। ସିଏ କଲିକତାରେ ତା ଘରେ ଥିଲା, 2 ବର୍ଷ ହେଲାଣି। ସେ 2 ବର୍ଷ ଯାହାକୁ ବାହା ହେଇଥିଲା ତା ଡକ୍ୟୁମେଣ୍ଟ ସହିତ ଦେଖିଲେ ଜାଣିବେ କାହା ଦେହରେ ଥିଲା। ସିଏ ଏଠି ଯାହା ବି କେସ୍ କରିଛି, ଶୁଣନ୍ତୁ, ଓଡ଼ିଶାରେ ଯାହା ବି କେସ୍ କରିଛି ମୋ ନାଁରେ ଗୋଟେ, ବାକି କଲିକତାରେ ତିନି ଚାରିଟା, ଯଦି ପାଖାପାଖି ଓଡ଼ିଶାରେ ଗୋଟେ ହନ୍ତା ଧରା ପଡ଼ିଯାନ୍ତା।
ଆଚ୍ଛା, ଏଇ ଯୋଉ ଭଲ ଫଟୋ ଆପଣଙ୍କ ତା ସହିତ ଅଛି, ଆପଣ ତାକୁ ମାନେ ବାହାରେ ଫରେନରେ
ସିଏ ମୋ ଯାଇଥିଲା ଫରେନ୍ କିଛି ନାହିଁ, ଏଇଠି ବୁଲିକି ମିଛ ଚାଲବାଜିରେ ଉଠେଇକି ରଖିଛି ସେ ମୋର।
ସେ ବରଫରେ ଆପଣ ତାଙ୍କ ସହିତ ନାଚୁଥିଲେ?
କିଛି ନାଚ ନୁହେଁ, ଶୁଣନ୍ତୁ, ତାକୁ ଏଡିଟିଂ କରିକି ସିଏ ଗୋଟେ ଫସିବାକୁ ଲୋକ, ମୁଁ ତ ଜାଣିଲି।
ଆଜ୍ଞା, ଆପଣ ଜଣେ ଫର୍ଣ୍ଣିଚର ସୋରୁମ ର ମାଲିକ, ସେ ଜଣେ ଆଲବମ ହିରୋଇନ, ଆପଣ ତାଙ୍କ ସାଙ୍ଗରେ ବରଫରେ ବୁଲିଲେ, ଆଲବମରେ ବୁଲିଲେ, କେମିତି ସମ୍ପର୍କ କେମିତି ହେଲା?
ସେ କିଛି ଆଲବମ ନୁହେଁ, ଆଲବମ ମୁଁ ତାର ଶୁଣନ୍ତୁ, ଆଲବମ ଆଦୌ ମୁଁ ଜୀବନରେ ଦେଖିନି ତାର।
ଆଚ୍ଛା, ଭଲ ପାଇବା କେମିତି ହେଲା ଆପଣଙ୍କର?
ଭଲ ପାଇବା କିଛି ନାହିଁ, ଭଲ ପାଇବା ଲୋକ ଏମିତି କରିବ ଲୋକକୁ? ଟୋଟାଲ ପଇସା, ଶୁଣନ୍ତୁ, ବହୁତ ପଇସା ଲୋଭରେ ସିଏ ମିଛ କହିକି ଯେତେବେଳେ କହୁଛି ସେ ଝିଅଟା ତାର, ଏ ଝିଅଟା ତାର, ତାର ଯୋଉ ବାହା ହେଇ ନିୟମ କହିଛି, ଏତେ ଗୋଟେ ଜିନିଷ ମୁଁ ଲୁଚଉଛି ମିଛ କହିକି।
ଆପଣ କହୁଛନ୍ତି ଇଏ ଜଣେ
ଫାଇନାଲି ପୁରା ଫ୍ରଡ। ଫାଇନାଲି ମୁଁ ତାର ପ୍ରମାଣ ସହିତ ରଖିଛି ବୋଲି ପୁଲିସ ତା କଥା କିଛି ବୁଝୁନାହାନ୍ତି। ପୁଲିସ ସବୁ ଜାଣି ଯାଇଛନ୍ତି ତାର ଡିଟେଲ୍ସଟା।
ଇଏ ଜଣେ
ପ୍ରେମିକା ନୁହେଁ, ପୁରା ବାର ପୁରା ବହୁତ ଲୋକଙ୍କୁ ଟାର୍ଗେଟ କରୁଛି।
ଟାର୍ଗେଟ କରନ୍ତି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।